ବେଳେ ବେଳେ ମନ କହେ ଗୀତଟିଏ ଗାଆନ୍ତି ମୁଁ ତୋରି ପାଇଁ, ମୁଁ ତୋରି ପାଇଁ। ସେ ଗୀତରେ ଇଛା ହୁଏ, ସେ ଗୀତରେ ଇଛା ହୁଏ ତୋ ଦୁନିଆ ଦିଅନ୍ତି ସଜେଇ। ବେଳେ ବେଳେ ମନ କହେ ଗୀତଟିଏ ଗାଆନ୍ତି ମୁଁ ତୋରି ପାଇଁ, ମୁଁ ତୋରି ପାଇଁ। ସୂର୍ଯ୍ୟ ହୁଅନ୍ତା ମଥାରେ ତୋର ସିନ୍ଦୁର ବିନ୍ଦୁ, କାନରେ ଝୁଲନ୍ତା କାନ ଫୁଲ ହୋଇ ପୂର୍ଣ୍ଣିମା ଇନ୍ଦୁ, ନଈତ ହୁଅନ୍ତା ତୋରି ଦେହର ନୀଳ ଓଢ଼ଣୀ, କାକର ହୁଅନ୍ତା ଚକମକ ତୋର ମଉଡ଼ମଣି। ବେଳେ ବେଳେ ମନ କହେ ଚୁପି ଚୁପି ତୋ କାନରେ ଗପଟେ ଦିଅନ୍ତି କହି, ଗପଟେ ଦିଅନ୍ତି କହି। ସେ ଗପରେ ଇଛା ହୁଏ, ସେ ଗପରେ ଇଛା ହୁଏ ତୋ ଦୁନିଆ ଦିଅନ୍ତି ସଜେଇ। ବେଳେ ବେଳେ ମନ କହେ ଗୀତଟିଏ ଗାଆନ୍ତି ମୁଁ ତୋରି ପାଇଁ, ମୁଁ ତୋରି ପାଇଁ। ସାଉଳାଇଥାନ୍ତି ତୋରି କୁନ୍ତଳ କେତେ ଆଦରେ, ଥାପୁଡ଼ାଇଥାନ୍ତି ପିଠିକୁ ତୋର ମୁଁ ଧୀରେ ଧୀରେ, ଧୀରେ ଧୀରେ ବୁଜି ହୋଇ ଆସିଥାନ୍ତା ଆଖି ତୋର। ଶୋଇଯାଇଥାନ୍ତୁ ଗପ ଶୁଣି ନିଦେ କୋଳରେ ମୋର। ବେଳେ ବେଳେ ମନ କହେ ଚୁପି ଚୁପି ତୋ ପାଖରେ କବିତାଟେ ଦିଅନ୍ତି କହି, କବିତାଟେ ଦିଅନ୍ତି କହି। କବିତାରେ ଇଛା ହୁଏ, କବିତାରେ ଇଛା ହୁଏ ତୋ ଦୁନିଆ ଦିଅନ୍ତି ସଜେଇ। ବେଳେ ବେଳେ ମନ କହେ ଗୀତଟିଏ ଗାଆନ୍ତି ମୁଁ ତୋରି ପାଇଁ, ମୁଁ ତୋରି ପାଇଁ। ସେ ଗୀତରେ ଇଛା ହୁଏ, ସେ ଗୀତରେ ଇଛା ହୁଏ ତୋ ଦୁନିଆ ଦିଅନ୍ତି ସଜେଇ। ବେଳେ ବେଳେ ମନ କହେ ଗୀତଟିଏ ଗାଆନ୍ତି ମୁଁ ତୋରି ପାଇଁ।
ନମସ୍କାର, ମୁଁ କରୁଣାକର ଆପଣଙ୍କର। ଏଇ ଯେଉଁ ଗୀତଟି ଆପଣମାନେ ଦେଖୁଛନ୍ତି, ଖୁବ୍ ସୁନ୍ଦର ଗୀତ, ଆଉ ଏତେ ସୁନ୍ଦର ଭାବରେ ଗୀତଟିର ଫିଲିଙ୍ଗସକୁ ନେଇକରି ଏକୁ ତିଆରି କରିଛନ୍ତି ମ୍ୟୁଜିକ୍ ଡିରେକ୍ଟର ଦିନେଶ ମଲ୍ଲିକ ଏବଂ ଆର କ୍ରିଏଟର ବା ଗୀତ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଆମର ଯାଜପୁରର ଜିଲ୍ଲାପାଳ ମହୋଦୟ ରଞ୍ଜନ କୁମାର ଦାସ।
ବହୁତ ସୁନ୍ଦର ଲେଖା, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଦିନେଶକୁ ମଧ୍ୟ ଧନ୍ୟବାଦ ଦେବି, ଏତେ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଗୀତଟି ଭଲ ଲାଗିବ। ମୋତେ ବହୁତ ଭଲ ଲାଗିଛି। ଆଉ ଏମିତି ଭଲ ଭଲ ଗୀତ ଶୁଣିବା ପାଇଁକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଜ୍ଞା ଟିଭିକୁ ଏବଂ ବହୁ ସଂଖ୍ୟାରେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶନାରେ ଏବଂ ମୋର ଲେଖାରୁ 6ଟି ଗୀତକୁ ନେଇକି ଗୋଟେ ନୂଆ ଆଲବମ୍, ରୋମାଣ୍ଟିକ୍ ଆଲବମ୍ ହେଉଛି କେହି ଜଣେ ସବୁଠୁ ନିଜର। ସେଇଟା ରେକର୍ଡ଼ିଂ ଆମର କଟକର ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ହେଇଛି। ସେଥିରେ ଯେଉଁ 6ଟି ଗୀତ ହେଇଛି ସବୁଗୁଡ଼ିକ ରୋମାଣ୍ଟିକ୍ ଗୀତ ଏବଂ ସେଥିରେ ଗାଇଛନ୍ତି ଆମର ମାଧବ ଦାସ, ଶୈଳଭାମା, ତପୁ ମିଶ୍ର, ପମି, ବିଷ୍ଣୁମୋହନ କବି ଏବଂ ସୌରଭ ନାୟକ। ଏମାନେ ସମସ୍ତେ ଆଗଧାଡ଼ିର ଗାୟକ ଏବଂ ଖୁବ୍ ଚମତ୍କାର ଭଏସ୍ ସେମାନେ ଦେଇଛନ୍ତି ଏବଂ ଗୀତ ଗୁଡ଼ିକ ବହୁତ ରୋମାଣ୍ଟିକ୍ ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଏଇଟା ନିଶ୍ଚିତ ଭାବରେ ଆମୋଦଦାୟକ ହେବ। ଆଶା କରୁଛି ଗୀତ ଗୁଡ଼ିକର ଯେହେତୁ ଲିରିକ୍ସ ଗୁଡ଼ିକ ବହୁତ ରୋମାଣ୍ଟିକ୍ ଥିମ୍ ଉପରେ ଅଛି ଏବଂ ସେମିତି କିଛି ଅଶ୍ଳୀଳତା ନାହିଁ, ବହୁଦିନ ଧରି ଲୋକମାନଙ୍କ ମନ ଭିତରେ ରହିବ ଏବଂ ଘରେ ଘରେ ବାଜିବ। ଏବଂ ଏଇ ଗୀତ ଗୁଡ଼ିକ କଣ୍ଠ ଗୁଡ଼ିକ ଦେଇଛନ୍ତି ଯେଉଁମାନେ କଣ୍ଠଶିଳ୍ପୀମାନେ, ସେମାନଙ୍କ ମଧ୍ୟ ତାଙ୍କର ଏଥିରେ ଅନେକ କାରୁକଷି ଦେଖେଇଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ଆଦୃତ ହେବ ଏବଂ ଏଇ ଗୀତ ଗୁଡ଼ିକ ପ୍ରତିଜ୍ଞା ଟିଭି ମାଧ୍ୟମରେ ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ। ସେଥିପାଇଁ ପ୍ରତିଜ୍ଞା ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। 8ଟି ଗୀତ ରୋମାଣ୍ଟିକ୍ ଗୀତ ଆମେ ପ୍ରସ୍ତୁତ କରିଛୁ ବର୍ତ୍ତମାନ। ସବୁଠୁ ବଡ଼ କଥା ହେଉଛି ଯେ ଗୀତକୁ ଲେଖିଛନ୍ତି ଓଡ଼ିଶାର ଜଣେ ସଫଳ କବି, ସ୍ତମ୍ଭକାର ଏବଂ ଆମ ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍। ସୁନ୍ଦର ହେଇଛି ଗୀତ ଗୁଡ଼ିକ। ବେଳେବେଳେ ମନ କହେ, କୋଉଠି ନା କୋଉଠି, ମୁଁ କେବେ ଜାଣିନଥିଲି, ରହି ରହି ଛାତି ତଳେ, ଗୀତ ଏତେ ଚମତ୍କାର ଭାବରେ ଲେଖା। ଏ ଗୀତ ଲେଖା ପାଇଁ ଭଲ ସ୍ୱରଟିଏ ତିଆରି କରିପାରିଛି। ତାକୁ ଗାଇଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଶୈଳଭାମା, ବିଷ୍ଣୁମୋହନ କବି, ମାଧବ, କରୁଣା। ମୁଁ ଭାବୁଛି ଏ ଗୀତ ଟିକେ ନିଆରା ଗୀତ, ଆଜିକାଲି ପରିକା ଗୀତ ନୁହେଁ, ଗୋଟେ ସ୍ୱତନ୍ତ୍ରତା ଗୀତ ରହିଛି। ତେଣୁ ଗୀତକୁ ନିଶ୍ଚିତ ଭାବରେ ଆପଣ ଦେଖିବେ। ବିଶେଷ କରି ଧନ୍ୟବାଦ ଦେବି ପ୍ରତିଜ୍ଞା ଟିଭିକି, ଯେଉଁ ଚ୍ୟାନେଲ ଭଲ ଗୀତ ପ୍ରସ୍ତୁତ କରି ଚ୍ୟାନେଲରେ ଲୋକ ଦେଖିବାକୁ ପାଆନ୍ତି। ତେଣୁ ସେ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସେଇ ଚ୍ୟାନେଲକୁ, ପ୍ରତିଜ୍ଞା ଟିଭିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।